ଥାନା ଅନ୍ତର୍ଗତ ପୂର୍ବକୋଟ ତେଲେଙ୍ଗା ସାହିର ମାଇକେଲ ଅଞ୍ଜଲିରୁ ଘର ଉପରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡର ଅତର୍କିତ ଚଢାଉ। ଯାଜପୁର ଏସପି ଚରଣ ସିଂ ମୀନାଙ୍କର ନିର୍ଦ୍ଦେଶକ୍ରମେ କୋରାଇ ପୋଲିସ ପକ୍ଷରୁ କରାଯାଇଥିଲା ଏହି ଚଢାଉ। ପୋଲିସ ଏଠାରୁ ବିପୁଳ ପରିମାଣର ଚୋରି ଓ ସୁନାରୂପା ଅଳଙ୍କାର, ନଗଦ ଟଙ୍କା ଓ ମାରଣାସ୍ତ୍ର ଜବତ କରିବା ସହ ୩ ଜଣ ଲୁଟେରାଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି। ସେମାନଙ୍କ ନିକଟରୁ ୨୨୩ଗ୍ରାମ୍ ସୁନା ଅଳଙ୍କାର, ୧କିଲୋ ୬୧ଗ୍ରାମ୍ ଓଜନର ରୂପା ଅଳଙ୍କାର, ୩ଲକ୍ଷ ୪ହଜାର ଟଙ୍କା, ଅନେକ ଗୁଡ଼ିଏ ଏଟିଏମ୍ କାର୍ଡ ଓ ଚୋରି ଡକାୟତି ପାଇଁ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଆଦି ଜବତ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଗିରଫଙ୍କ ମଧ୍ୟରେ ୨ ଜଣ ହେଲେ ପୂର୍ବକୋଟ ତେଲେଙ୍ଗା ସାହିର ଆଉଲା ଦାନବୀର ରାଓ ଓ କାଳୀ ତାୱାଡି। ଅନ୍ୟ ଜଣକ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ନାଥୋଭରମ୍ ଥାନା ଅନ୍ତର୍ଗତ ଗୁମ୍ମିଗୋଣ୍ଡା ଗାଁର ଆବୁଲା ଦୁର୍ଗାପ୍ରସାଦ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସଡିପିଓ ଚିନ୍ମୟ କୁମାର ନାୟକ।
ଆମକୁ ଗୋଟେ କ୍ରେଡିବୁଲ୍ ସୋର୍ସ ଗୋଟେ ଇନଫର୍ମେସନ୍ ମିଳିଲା ଯେ ପୂର୍ବକୋଟ ଗାଁ ଅଛି ଯେଉଁ କୋରେଇ ପିଏସ୍ ଅଣ୍ଡରରେ, ସେଠି ଗୋଟେ ଘରେ ଚୋରି ଜିନିଷ ଷ୍ଟକ୍ ହେଇକି ଅଛି ହ୍ୟୁଜ୍ କ୍ୱାଣ୍ଟିଟିର। ଆମ ସାଙ୍ଗେ ସାଙ୍ଗେ ପୋଲିସ ଆଉ ରେଡ୍ କଲା। ରେଡ୍ କଲାବେଳେ ସେଇ ଘରର ଯିଏ ଓନର୍ ଅଛି ମାଇକେଲ ଅଞ୍ଜନିଲୁ ଆଉ ତାର ପୁଅ ମାଇକେଲ ଆକାଶ, ସେମାନେ ଆବସ୍କଣ୍ଡ କରିଗଲେ। ଆଉ ସେ ଘରୁ ଆମର ବିଭିନ୍ନ ଜିନିଷ ସିଜର ହେଲା, ଯେଉଁଥିରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ରହିଛି ୨୨୩ଗ୍ରାମ୍ ପାଖାପାଖି, ସିଲଭର ଅର୍ଣ୍ଣାମେଣ୍ଟ ରହିଛି ମୋର୍ ଦେନ୍ 1 କେଜି, କ୍ୟାସ୍ ରହିଛି 3,04,000 ରୁପିସ୍, କିଛିଟା ଏଟିଏମ୍ କାର୍ଡ଼, କିଛିଟା ଆଧାର କାର୍ଡ଼, ଆଉ ବାଇକ୍ ଥେଫ୍ଟ କରିବା ପାଇଁକି ବାଇକ୍ର ବ୍ରେକ୍ ଲକ୍ ଭାଙ୍ଗିବା ପାଇଁକି ଆଉ ତାଙ୍କର ଡିକି ଭାଙ୍ଗିବା ପାଇଁକି କିଛିଟା ଇକ୍ୱିପମେଣ୍ଟ ବି ସେଠୁ ସିଜର କରାହେଇଛି। ୩ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସେ କୋଉ ଘଟଣା ଥିଲା, ଯେମିତିକି ମଙ୍ଗଳପୁର ଘଟଣା ମଧ୍ୟ ହେଇଥିଲା?
ସେମାନେ ଯାହା ଜଣାପଡ଼ୁଛି, ସେମାନେ ବିଭିନ୍ନ ଚୋରି ଘଟଣାରେ ଇନଭଲ୍ଭ ଅଛନ୍ତି, କିନ୍ତୁ କେଉଁ ଘଟଣାରେ ଇନଭଲ୍ଭ ଅଛନ୍ତି ସେଇଟା ଆମେ ଅବିକା ଇନଭେଷ୍ଟିଗେସନ୍ କରୁଛୁ, ସେଇଟା ଫର୍ଦର ରିଭିଲ୍।
କୋରାଇର ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।